ଯାଆଁଳା ଫାଣ୍ଡି ପରିସରରେ ମହିଳାଙ୍କର କଙ୍କାଳ ମିଳିବା ଘଟଣାରେ ସଠିକ୍ ତଦନ୍ତ ପାଇଁ ପୋଲିସ କମିଶନରଙ୍କୁ ଭେଟିଲା ବିଜେପି ମହିଳା ମୋର୍ଚ୍ଚା। ପୋଲିସ ଫାଣ୍ଡିରୁ ଉଦ୍ଧାର ହୋଇଥିବା ନରକଙ୍କାଳ କାହାର ପୋଲିସ ସ୍ପଷ୍ଟ କରିବା ସହିତ ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଗତକାଲି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୋଲିସ କମିଶନରଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ରାଜଧାନୀରେ ଗତବର୍ଷ 49ଟି ହତ୍ୟାକାଣ୍ଡ ହୋଇଛି, ଯାହାକି ଗତ 5 ବର୍ଷରେ ସବୁଠାରୁ ଅଧିକ। ଗତବର୍ଷ ରାଜଧାନୀରେ 113ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ତେଣୁ ମହିଳାଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ଜିରୋ ଟଲରେନ୍ସ ନିୟମ ଲାଗୁ କରିବାକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି ହୋଇଛି।
ହେଉଥିଲା ତାକୁ ଆମେ ଭାବୁଥିଲୁ କି ବାହାରେ ପୋଲିସ ବି କେତେ କ'ଣ ଜାଗ୍ରତ ହେଇକିନା ବା କେତେ ପ୍ରୋଟେକ୍ସନ୍ ଦେଇପାରିବ, କିନ୍ତୁ ନିଜ କ୍ୟାମ୍ପସ୍ ଭିତରେ, ନିଜ ହତା ଭିତରେ ପଶିକିନା ଏଇଭଳି କାମ କରିବାକୁ ଯଦି କିଏ ବି ସାହସ କରୁଛି, ତାମାନେ ପୋଲିସର ଅପାରଗତା ଇଏ ତ ସାମ୍ନାକୁ ଆସିକିନା ଆଜି ଠିଆ ହେଇଛି। ଏ କଥା, ଏ ପ୍ରଶ୍ନ ନେଇକିନା ଆମେ କମିଶନରଙ୍କ ପାଖକୁ ଯାଇଥିଲୁ। ଏସ୍ଆଇକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁକା କୋର୍ଟ ଫରୱାର୍ଡ଼ କରାଯାଉ ତାକୁ, ଏବଂ ଯେତେ ଜଲ୍ଦି ପାରୁଛନ୍ତି ସେ ମହିଳା ସହିତ ବଳାତ୍କାର ହେଇଛି କି ନ ହେଇଛି ଇଏ କଥାକୁ ଖୋଜିକିନା କାଢ଼ିବା ଦରକାର ଅଛି।